ବେକରେ ଗଳେଇ ଦିଏ। ଚାଲ ଘରକୁ, ତୋ ଛୁଆ ମିଳିଲେ ଯିବୁ, ଚାଲ।
ଘଣ୍ଟାଏ ହେଲାଣି ଏ ଗାଈ ମତେ ବାଟ ଛାଡ଼ି ଦଉନି। ରୋଡ ମଝିରେ ମତେ ନାକଦମ କରିସାରିଲାଣି। ଗୋରୁ ଗୁଡାଙ୍କୁ ବଜାର ଭିତରେ ଛାଡ଼ିଦେବେ, ଆକ୍ସିଡେଣ୍ଟ ହେଲେ କଣ କହିବେ ନା ଗାଡି ବାଲାଙ୍କର ଦୋଷ।
ନାଇଁ ଆଜ୍ଞା, ଗାଁରୁ ଆମ ଗାଈ କେବେ ବଜାରକୁ ଆସନ୍ତିନି। ୟା ବାଛୁରୀଟା ହୁରୁଡ଼ିକି ପଳେଇ ଆସିଲା ତ, ସେଇଥିପାଇଁ ତା ମା ତାକୁ ଗୋଡ଼େଇ ଗୋଡ଼େଇ ଏତେ ବାଟ ପଳେଇ ଆସିଛି।
ମାମୁଁ, ଏ ଲୋକ ବୋଧେ ତା ବାଛୁରୀକୁ ଲୁଚେଇ ରଖିଛନ୍ତି, ସେଥିପାଇଁ ସେ ତାଙ୍କ ବାଟ ଛାଡୁନି। ଆରେ ଶୁଣ, ତା ବାଛୁରୀକୁ ଆଣି ଭଲରେ ଦେଇଦିଅ। କଣ କିରେ, ମାଇ ବାଛୁରୀ ଦେଖି ଲୋଭ ହେଇଗଲା କି? ହାଁ।
ଏ ପିଲା, କଣ ଆଡୁ ସାଡୁ କହୁଛୁ? ମୁଁ ତୁମକୁ କଣ ଚୋର ପରି ଦେଖାଯାଉଛି? ଆରେ ମୁଁ ଦିନକୁ ଶହ ଶହ ଗୋରୁଙ୍କୁ ଚିକିତ୍ସା କରି ସୁସ୍ଥ କରୁଛି, ଆଉ ତୁ କହୁଛୁ ମୁଁ ଚୋର?
ଓହୋ, ହଉ ଆଜ୍ଞା, ଡାକ୍ତର ବାବୁ ଆପଣ ଯାଆନ୍ତୁ।
ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ଗାଈ କାହାରି ପାଖକୁ ନ ଯାଇ କେବଳ ଆପଣ ପାଖକୁ ହିଁ ଦୌଡ଼ିଛି। କଥା କହି ନ ପାରିଲେ କଣ ହେଲା, ସେ ନିଶ୍ଚୟ ଆପଣଙ୍କୁ କିଛି ଜଣେଇବାକୁ ଚାହୁଁଛି। ତା ସାଙ୍ଗରେ ଆପଣଙ୍କୁ ଯିବା ପାଇଁ କହୁଛି। ଡାକ୍ତର ବାବୁ, ଗାଈ ପଛରେ ଚାଲନ୍ତୁ, ଆମେ ସମସ୍ତେ ବି ଯିବୁ।
ଏଇଠି ଆଜ୍ଞା ମୋ ବାଛୁରୀ ହଇଲ ହେ, ଆଲୋ ମୋ ଧନ, ମୋ ଝୁମୁରି ଲୋ, ଆଲୋ ତୋର ଅବସ୍ଥା ଏମିତି କିଏ କଲା ଲୋ?
ଆହା, ଆରେ ଆରେ, ଇଏ କଣ ହେଲା? ବାଛୁରୀଟା କିଏ ଗୋଟେ ଧକ୍କା କରି ପଳେଇଛି। ସେଇଥିପାଇଁ ନେତ ଡାକ୍ତର ବାବୁଙ୍କୁ ବାଟ ଛାଡୁନଥିଲା।
ଗାଈଟାର ବୁଦ୍ଧି କେତେ ଦେଖ। ମୁଁ ଷଣ୍ଢର ଚିକିତ୍ସା କରୁଥିବା ଦେଖି ଏ ଗାଈ ତା ଛୁଆକୁ ବଞ୍ଚେଇବା ପାଇଁ ଘଣ୍ଟାଏ ହେଲା ମୋ ପଛରେ ପଡ଼ିଛି। ଗୋଟେ ମା ତା ଛୁଆ ପାଇଁ କ'ଣ ନ କରିପାରେ? ମା ହଉଛି ମା, ସେ ମଣିଷ ହେଉ କି ପଶୁ ହେଉ।